ନମସ୍କାର, ଜୟ ଜଗନ୍ନାଥ। ନବରାତ୍ରିର ପଞ୍ଚମ ଦିନ ମାଆଙ୍କ ପାଖରେ ଏହି ଜିନିଷ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କ ଘରରେ ରୋଗମୁକ୍ତ ମଧ୍ୟ ହେବ, ଯାହା ଶାସ୍ତ୍ର ଅନୁସାରେ କୁହାଯାଇଛି। ଯଦି ଆପଣ ମାଆଙ୍କ ପାଖରେ ନବରାତ୍ରିର ପଞ୍ଚମ ଦିନ ମାଆଙ୍କ ପାଖରେ ଏହି ଜିନିଷ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କ ଘରରେ ରୋଗ ରହିବ ନାହିଁ, ରୋଗ ମୁକ୍ତ ହେବ ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଛି। ଆପଣଙ୍କ ମନରେ ବିଶ୍ୱାସ ନିହାତି ରହିବା ଆବଶ୍ୟକ। ଆସନ୍ତୁ ଜାଣିବା, ନବରାତ୍ରିର ପଞ୍ଚମ ଦିନ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଇଥାଏ। ମାଆଙ୍କ ନିକଟରେ ପାଚିଲା କଦଳୀ ସହିତ ଅନ୍ୟ ଫଳ ଅର୍ପଣ କରିବା ଦ୍ୱାରା ରୋଗମୁକ୍ତ ହୋଇଥାଏ ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ମା ଆପଣମାନଙ୍କୁ ଘଣ୍ଟ କରି ରଖନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।